ଗ୍ରାମ ଉନ୍ନୟନ ସଂସ୍ଥା କଳାହାଣ୍ଡି ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା କଳାହାଣ୍ଡି ତରଫରୁ ଗ୍ରାମ ରୋଜଗାର ସେବକ ପଦବୀରେ 66 ସ୍ଥାନ ଖାଲି ଅଛି, ଯେଉଁଥିରେ ହରିଜନ ପୁରୁଷମାନଙ୍କ ପାଇଁ 40ଟି, ହରିଜନ ମହିଳାମାନଙ୍କ ପାଇଁ 23ଟି, ଭିନ୍ନକ୍ଷମ ପୁରୁଷମାନଙ୍କ ପାଇଁ 2ଟି ଓ ମହିଳାମାନଙ୍କ ପାଇଁ ଗୋଟିଏ ସ୍ଥାନ ସଂରକ୍ଷିତ ଅଛି। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ କମ୍ପ୍ୟୁଟର ଶିକ୍ଷା ଲାଭ କରିବା ଆବଶ୍ୟକ। ବୟସ ସୀମା: 1 ମାର୍ଚ୍ଚ 2021 ସୁଦ୍ଧା ପ୍ରାର୍ଥୀମାନଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା କଳାହାଣ୍ଡି, ଆଉଟପୋଷ୍ଟ, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ପିନ୍ 766001 ଠିକଣାରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରି ଶେଷ ତାରିଖ ହେଉଛି 11 ଜାନୁଆରୀ 2022। ଡେସ୍କ୍ରିପସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ।